ରାଉରକେଲା ଶକ୍ତି ନଗରନେ ସାଇ ମନ୍ଦିର୍ ପ୍ରତିଷ୍ଠା କରାଯାଇଛି। ଏ ସାଇ ମନ୍ଦିର୍ନେ କାଣା କାଣା କାର୍ଯ୍ୟକ୍ରମ ରହିଛି ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସାଇ ବାବାଙ୍କର ବିଗ୍ରହ ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଶକ୍ତିନଗର ଅଞ୍ଚଳରେ ହେଉଛି। ତେଣୁ ବହୁ ଲୋକଙ୍କର ଅନୁରୋଧ କ୍ରମେ ଏଠାରେ ଆସି ଆମେ ପହଞ୍ଚୁ। ପ୍ରାୟ 20-30 ବର୍ଷ ପୂର୍ବରେ ଏ ଅନୁଷ୍ଠାନ ରହିଥିଲା ପୁରୁଣା ହେଇ, ଏବେ ଯାହାର ତାର ପୂର୍ଣ୍ଣାଙ୍ଗ ହେଇଛି। ଏ ପ୍ରାଙ୍ଗଣରେ ଆମର ମା ଶାରଳାଙ୍କର ପୀଠ ଅଛି, ମହାଦେବଙ୍କର ପୀଠ ଅଛି, ରାଧାକୃଷ୍ଣଙ୍କର ପୀଠ ଅଛି। ସାଇବାବାଙ୍କର ପୀଠଟି ଏଠି ବହୁତ ଦିନ ଧରି ତାର ପ୍ରତୀକ୍ଷାର ଅନ୍ତ ଘଟିଛି।
ଭଲ ଲାଗେ, ବହୁତ ଭଲ ଲାଗେ। ଆମେ ସମସ୍ତେ ଗୁରୁବାର ଏଠି ଆସୁ, ପୂଜା କରୁଥାଉ। କିନ୍ତୁ ବର୍ତ୍ତମାନ ମୋତେ ମନ୍ଦିରଟା ଯେତେବେଳେ ହେଇଯାଇଛି, ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ବହୁତ ସମସ୍ତଙ୍କ ସହଯୋଗରେ, ଭାଇମାନଙ୍କର, ବଡ଼ ଭାଇ, ଛୋଟ ଛୋଟ ଛୁଆ ପିଲା, ୟଙ୍ଗ ପିଲା ସମସ୍ତେ ଏଠି ଆସନ୍ତି, ଆମେ ପୂଜା କରୁ, ବହୁତ ଭଲ ଲାଗେ ଏଠି ଆମମାନଙ୍କୁ। ପ୍ରତ୍ୟେକ ଗୁରୁବାର ବୁଢ଼ା ବୁଢ଼ୀ ଲୋକ ସମସ୍ତେ ଆସନ୍ତି, ନନାମାନେ ଆସନ୍ତି, ଆମେ ପୂଜା କରୁ। କେହି ନଥିଲେ ବି ଆମେ ଆସିକି ପୂଜା କରି ଯାଉଥିଲୁ ଏଠି। ଯେହେତୁ ମନ୍ଦିରଟା ଏବେ ହେଇଗଲା, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ତ ସେଇଟା ଅଧା ରହିଯାଇଥିଲା। ସେଇଥିପାଇଁ ସମସ୍ତେ ଆମର ଶକ୍ତିନଗର ବାସିନ୍ଦା ଭାବିଲେ ଯେ ଏଇଟାକୁ ଭଲରେ ଆଉ ଭଲରେ ଏଇଟା କେମିତି କମ୍ପ୍ଲିଟ୍ କରିବୁ ବୋଲି ସମସ୍ତଙ୍କୁ ଗୋଟେ ଇଏ ହେଲା। ସେ ଭକ୍ତ, ସାଇଙ୍କ ଭକ୍ତ ସମସ୍ତେ କିଛି ସମସ୍ତଙ୍କ ମନରେ ଜାଗ୍ରତ ହେଲା ଯେ କେମିତି କମ୍ପ୍ଲିଟ୍ କରିବା ଏଟାକୁ। ସମସ୍ତଙ୍କ ସହାୟତାରେ ପ୍ରାୟ ଆମର 100 ଜଣ ଆମର ଆୟୋଜକ ଅଛନ୍ତି, ସିନିୟର ଲୋକ ଅଛନ୍ତି, ୟଙ୍ଗ ପିଲା ସବୁ ଅଛନ୍ତି। ସମସ୍ତଙ୍କ ସହଯୋଗରେ ନନା ଗୁଡ଼ାକ ଆମର ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି, 8 ଜଣ ନନା ଆସିଛନ୍ତି, ଆମ ସ୍ପେଶିଆଲ ସେମାନଙ୍କୁ ଡକା ହେଇଛି। ସେଇ ଟାଇପ୍ର ଆମ ସାଇ ମନ୍ଦିରଟା ଆଜି ହେଲା। ଆଉ
4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଆର୍ ଏଥିରେ ଭକ୍ତମାନେ ସାମିଲ ହେଉଛନ୍। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।